ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେତେବେଳେ ବି ଆପଣମାନଙ୍କୁ ପରିବା ଖାଇବାକୁ ଇଚ୍ଛା ହେଉନଥିବ ଆଉ କିଛି ଅଲଗା ଖାଇବାକୁ ମନ ହେଉଥିବ, ତାହେଲେ ଆପଣମାନେ ପିଆଜରେ ଗୋଟେ ବହୁତ ବଢ଼ିଆ ରେସିପି ଘରେ ତିଆରି କରି ଖାଇପାରିବେ, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି, ଯାହା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବା ସହିତ ଚଟପଟା ମଧ୍ୟ ଲାଗିଥାଏ। ଆଉ ମୁଁ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ, ଡେରି ନକରି ରୋଷେଇ ଆରମ୍ଭ କରିବା। ଆଜିର ଏହି ପିଆଜର ରେସିପି କରିବା ପାଇଁ ଆମେ ପ୍ରଥମେ ପିଆଜ ନେବା। ତ ମୁଁ ଏଠାରେ ଟିକେ ବଡ଼ ସାଇଜ୍ର 3ଟି ପିଆଜ ନେଇଛି। 3 ଚାମଚ ନଡ଼ିଆ କୋରା ନେବା, 1 କପ୍ ଟମାଟୋ ପ୍ୟୁରି, ଅଦା ଆଉ 6 କୋଳ ରସୁଣ ନେବା, ଡାଲଚିନି 2ଟା, ଗୁଜୁରାତି ଆଉ 4ଟା ଲବଙ୍ଗ ନେବା, କାଜୁ ନେବା। ତ ମୁଁ ଏଠାରେ 5ଟା କାଜୁ ନେଇ ତାକୁ ମଝିରୁ ଏଇଭଳିଆ ଫାଳ କରିଦେଇଛି। ତେନ୍ତୁଳି ରସ 2 ଚାମଚ, ଅଧା ଚାମଚ ଜିରା ଧନିଆ ପାଉଡ଼ର, ଅଧା ଚାମଚରୁ ଟିକେ କମ୍ ଗରମ ମସଲା, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଗରମ ହେଇସାରିଲା ପରେ ଏଥିରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇବା। ଗୋଟେ କଟା ହୋଇଥିବା ପିଆଜ ପକାଇବା, ଅଦା ଆଉ ରସୁଣ ଦେବା। ଏବେ ଏସବୁକୁ ଆମେ ବେଶୀ ସମୟ ଭାଜିବାନି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଆମେ ନଡ଼ିଆ କୋରା ପକାଇବା। ଏଥିରେ ଏବେ କାଜୁ ପକାଇବା ଆଉ ଟିକେ ସମୟ ଏଟାକୁ ଭାଜିଦେବା। ପିଆଜ ଆଉ ଅଦା ରସୁଣକୁ ଆମେ ଆଗରୁ ଟିକେ ଭାଜି ଦେଇଥିଲେ, ତ ନଡ଼ିଆ ପକାଇ ସାରିଲା ପରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଟାକୁ ଲୋ ଫ୍ଲେମ୍ରେ ଭାଜିଦେବା। ଭାଜି ହେଇସାରିଲାଣି, ତ ଗ୍ୟାସରୁ କଡ଼େଇକୁ ଓହ୍ଲେଇ ଦେଇ ଏସବୁକୁ ଏବେ ଗୋଟେ ଗିନାକୁ କାଢ଼ିଦେବା। ଆଉ ତାପରେ ଏଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିଦେଇ ଆମେ ମସଲା ବଟା ତିଆରି କରିବା। ତ ଦେଖନ୍ତୁ, ମସଲା ବଟା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ତ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ଟମାଟୋ ପ୍ୟୁରି ପକାଇବା। ଆଉ ଟମାଟୋର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜିବା। ଆଉ ତାପରେ ଏଥିରେ ଆମେ ସବୁ ମସଲା ଗୁଣ୍ଡ ପକାଇବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା 1/3 ସ୍ପୁନ୍ ଆଉ 2ଟା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ମୁଁ ମଝିରୁ ଟିକେ ଫାଳ କରିଦେଇଛି। ତରକାରୀ ବନେଇଲା ବେଳେ ଆମେ ଯଦି ସେଥିରେ କଞ୍ଚା ଲଙ୍କା ପକେଇକି ମସଲାକୁ ଭଲ ଭାବରେ କଷିବା, ତାହେଲେ ଆମ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଟିକେ ସମୟ ଆମେ ଏଇଟାକୁ କଷିବା। ଦେଖନ୍ତୁ, ଭଲ ଭାବରେ ଏଇଟା ଏବେ କଷି ହେଇ ଆସିଲାଣି। ତ ଆମେ ଯେଉଁ ମସଲା ସବୁକୁ ବାଟିକି ରଖିଥିଲେ, ସେଇଟାକୁ ଏଥିରେ ଏବେ ଦେଇଦେବା। ଭଲ ଭାବରେ ୟାକୁ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏଥିରେ ଅଳ୍ପ ପାଣି ଦେଇ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ବାହାରି ମସଲା ଭଲ ଭାବରେ ଏବେ କଷି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ପିଆଜ ପକାଇବା। ଯେହେତୁ ପିଆଜରେ ଏହି ରେସିପି ତିଆରି ହେଉଛି, ତ ପିଆଜକୁ ଆମେ ଛୋଟ ଛୋଟ କରି ନ କାଟି ତାକୁ ଟିକେ ବଡ଼ ସାଇଜ୍ ରଖି କାଟିବା। ମସଲାରେ ପିଆଜକୁ ଏବେ ଭଲ ଭାବରେ ମିଶାଇ ଦେବା ଆଉ ତାପରେ ଏଥିରେ ଆମେ ତେନ୍ତୁଳି ରସ ପକାଇବା। ତ ମୁଁ ଏଠାରେ 2 ଚାମଚ ତେନ୍ତୁଳି ରସ ଦେଉଛି। ତେନ୍ତୁଳି ରସ ଏଠାରେ ଅପସନାଲ୍, ଯଦି ଆପଣମାନେ ଚାହୁଁନାହାନ୍ତି ତାହେଲେ ଆପଣମାନେ ୟାକୁ ନ ପକେଇକି ବି କରିପାରିବେ। ମିଶାଇ ସାରିଲା ପରେ ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ କଷିବା। ପିଆଜ ଟିକେ ସମୟ ମସଲାରେ କଷି ହେଲା ପରେ ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ଏଥିରେ ଆମେ ବେଶୀ ପାଣି ଏଡ଼୍ କରିବାନି, ଖାଲି 1 କପ୍ ପାଣି ହିଁ ପକାଇବା, ଯେମିତିକି ଆମ ଗ୍ରେଭିଟା ଟିକେ ବହଳିଆ ରହିବ। ପିଆଜକୁ ବେଶୀ ସମୟ ରାନ୍ଧିବାନି, ନହେଲେ ସେଇଟା ନରମ ହେଇଯିବ। ଭଲ ଭାବରେ ଏଇଟା ଫୁଟି ଆସିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା, ଯେମିତିକି ପିଆଜ ଟିକେ କଞ୍ଚାଳିଆ ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ।
ଭଲ ଭାବରେ ତରକାରୀ ଫୁଟି ଆସିଲା ପରେ ବର୍ତ୍ତମାନ ଆମର ପିଆଜର ଏହି ଚଟପଟା ଆଉ ମଜାଦାର ରେସିପି ପୁରାପୁରି ରେଡ଼ି ହେଇସାରିଛି, ଯାହାକୁ ଆପଣମାନେ ରୋଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ। ଆଉ ଦେଖନ୍ତୁ, ପିଆଜ ଏଠାରେ ବେଶୀ ସିଝିନି, ଟିକେ କଞ୍ଚାଳିଆ ରହିଛି। ତ ଏଇଭଳିଆ ଭାବରେ ଆମେ ପିଆଜର ତରକାରୀ ବନେଇବା। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ପିଆଜର ଏହି ସ୍ପାଇସି ଚଟପଟା ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।